ମୟୂରଭଞ୍ଜ ଜିଲ୍ଲାରେ ସକ୍ରିୟ ହେଲେ ଗୋରୁ ମାଫିଆ। ଅତି ଦୟନୀୟ ଅବସ୍ଥାରେ ସ୍କର୍ପିଓ ଭିତରେ ଚାଲାଣ କରୁଛନ୍ତି ଷଣ୍ଢ ଏବଂ ଗାଈ। ଏମାନଙ୍କ ପାଇଁ ଲଗାମ ନାହିଁ। ଅଞ୍ଚଳର କିଛି ପୋଲିସ କର୍ମଚାରୀଙ୍କୁ ହାତ କରି ପଶ୍ଚିମବଙ୍ଗ ବର୍ଡର ପାର କରୁଛନ୍ତି ଏହି ମାଫିଆ। ମଣିଷ ଯାଉଥିବା ଏସି ଗାଡ଼ିରେ ପଶୁ ସମ୍ପଦକୁ ଚାଲାଣ କରୁଛନ୍ତି ଏହି ମାଫିଆମାନେ। କିପରି ସ୍କର୍ପିଓ ଭିତରେ ନେଉଛନ୍ତି ଷଣ୍ଢ ଏବଂ ଗାଈଙ୍କୁ ଅତି ଦୟନୀୟ ଅବସ୍ଥାରେ, ଆମେ ଆପଣଙ୍କୁ ଦେଖାଉଛୁ ତାର ଏକ୍ସକ୍ଲୁସିଭ ଭିଜୁଆଲ। ଲକଡାଉନ ସେମାନଙ୍କୁ କିଛି ଫରକ ପଡ଼ିନାହିଁ। ସବୁଆଡ଼େ ଲକଡାଉନ ଚାଲିଥିବା ବେଳେ, ଚାରିଆଡ଼େ କଡ଼ା ଯାଞ୍ଚ ଚାଲିଥିବା ବେଳେ ଚାରିରୁ ଉର୍ଦ୍ଧ୍ୱ ଥାନା ପାର ହୋଇ କିପରି ମାଫିଆ କରୁଛନ୍ତି ଗୋରୁ ଚାଲାଣ, ଏହି କଥାକୁ ନେଇ ଜନସାଧାରଣ ମଧ୍ୟରେ ଚର୍ଚ୍ଚା ଜୋର ଚାଲିଛି। ଶନିବାର ରାତ୍ରି ଏକ ଗୋରୁ ବୋଝେଇ ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ସୂଚନା। ସୂଚନା ଅନୁଯାୟୀ, ଶନିବାର ରାତି 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟରେ ଏକ ନାଲି ରଙ୍ଗର ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ମାଣନ୍ତା ଛକଠାରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଧକ୍କା ଦେଇଥିଲା। ମାର୍କେଟ କମ୍ପ୍ଲେକ୍ସରେ ଶୋଇଥିବା ବ୍ୟକ୍ତି ଉଠିବା ପରେ ଗାଡ଼ିରେ ଥିବା ଚାରିଜଣ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିଲା ପରେ ସ୍କର୍ପିଓରେ ଥିବା ଦୁଇ ଗାଈ ଏବଂ ଗୋଟିଏ ଷଣ୍ଢ ଅତି ଅମାନୁଷିକ ଭାବରେ ଗୋଡ଼ ବନ୍ଧା ଯାଇଥିଲା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଗୋରୁ ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଲକଡାଉନ ସମୟରେ ଏତେ କଡ଼ା ଚେକିଂ ଚାଲିଥିବା ବେଳେ କିପରି ଚାରିରୁ ଉର୍ଦ୍ଧ୍ୱ ଥାନାକୁ ପାର କରି ଏମାନେ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରୁଥିଲେ? ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।